ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ଆମେ ଜାଣିବା କିଛିଟି ମଜାଦାର ପ୍ରଶ୍ନ ଏବଂ ତାହାର ଉତ୍ତର। ତେବେ କୁହନ୍ତୁ, ଏମିତି କେଉଁ ପ୍ରାଣୀ ରହିଛି ଯାହାର ନା ହାର୍ଟ ଅଛି ନା ବ୍ରେନ୍ ଅଛି, ବା ହୃତ୍ପିଣ୍ଡ ନାହିଁ ବା ବ୍ରେନ୍ ନାହିଁ ବା ମସ୍ତିଷ୍କ ନାହିଁ? ତେବେ ସେ କେଉଁ ପ୍ରାଣୀ ଅଟେ? ଟିକେ ଚିନ୍ତା କରନ୍ତୁ ଆଉ ଉତ୍ତର ଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି, ଯେପରିକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଏଗୁଡ଼ିକ ହେଉଛି ଜେଲିଫିସ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଜେଲିଫିସ୍। ଜେଲିଫିସ୍ର ଆଦୌ ହାର୍ଟ ନାହିଁ ବା ବ୍ରେନ୍ ନାହିଁ। ତେବେ କ'ଣ? ଜେଲିଫିସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଦିନବେଳା ଦେଖିପାରେ ନାହିଁ? ଏମିତି କେଉଁ ପ୍ରାଣୀ ରହିଛି ଯିଏକି ଦିନବେଳା ଆଦୌ ଦେଖିପାରେ ନାହିଁ? ଟିକେ ଚିନ୍ତା କରନ୍ତୁ ଏବଂ ଉତ୍ତର ଦିଅନ୍ତୁ। ଦେଖିବା କେତୋଟି ପ୍ରଶ୍ନର ଆପଣ ସଠିକ୍ ଉତ୍ତର ଦେଇପାରୁଛନ୍ତି। ତେବେ ଚିତ୍ରରେ ଆପଣ ଯେଉଁ ପକ୍ଷୀଟିକୁ ଦେଖୁଛନ୍ତି, ତାହା ହେଉଛି ଓଲ୍ ବା ପେଚା। ତେବେ ପେଚା ପକ୍ଷୀ ଦିନବେଳା ଦେଖିପାରେ ନାହିଁ, କାହିଁକି ନା ସେ ରାତିରେ ସ୍ପଷ୍ଟ ଭାବରେ ଦେଖିପାରେ। ତେଣୁ ପେଚା ପକ୍ଷୀ ଦିନବେଳା ଦେଖିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ତିନୋଟି ହାର୍ଟ ଅଛି ଏବଂ ନଅଟି ବ୍ରେନ୍ ଅଛି? ନଅଟି ବ୍ରେନ୍ ଅଛି। ତେବେ କୁହନ୍ତୁ, ଏମିତି କେଉଁ ପ୍ରାଣୀ ରହିଛି ଯାହାର ତିନୋଟି ହୃଦୟ ଏବଂ ନଅଟି ମସ୍ତିଷ୍କ ରହିଛି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅକ୍ଟୋପସ୍। ଅକ୍ଟୋପସ୍ର ତିନୋଟି ହୃଦୟ ଏବଂ ନଅଟି ମସ୍ତିଷ୍କ ରହିଛି। ତିନୋଟି ହାର୍ଟ ଏବଂ ନଅଟି ବ୍ରେନ୍ ରହିଛି। ପରବର୍ତ୍ତୀ ପ୍ରଶ୍ନ, ତେବେ କୁହନ୍ତୁ, ହାତୀର କେତୋଟି ଦାନ୍ତ ରହିଛି? ଆପଣମାନେ ତ ହାତୀ ଦେଖିଥିବେ। ତେବେ କେବେ ଆପଣ ଅନୁମାନ ଲଗେଇଛନ୍ତି କି ହାତୀର କେତୋଟି ଦାନ୍ତ ରହିଥିବ? ତେବେ ହାତୀର ସମୁଦାୟ 26ଟି ଦାନ୍ତ ରହିଛି। 26 ଗୋଟି ଦାନ୍ତ ରହିଛି କାହାର? ହାତୀର। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନ। ତେବେ କୁହନ୍ତୁ, କେଉଁ ପ୍ରାଣୀ ଜିଭ ଦ୍ୱାରା ଶୁଙ୍ଘିପାରେ? ଜିଭ ଦ୍ୱାରା ଆମେ ସାଧାରଣତଃ ସ୍ୱାଦ ବାରି ପାରିଥାଉ, କିନ୍ତୁ ଏମିତି ମଧ୍ୟ ଜୀବ ରହିଛି ବା ପ୍ରାଣୀ ରହିଛି ଯେ ଜିଭ ଦ୍ୱାରା ଶୁଙ୍ଘି ପାରୁଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି ସାପ। ସାପ ନିଜ ଜିଭକୁ ବ୍ୟବହାର କରି ଜିନିଷ ସବୁକୁ ଶୁଙ୍ଘି ପାରିଥାଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ